କହିଦେଉଛୁ, ନୂଆ ନକ୍ସା ପୁରୁଣା ନକ୍ସା ଆସୁ, ଗଭର୍ଣ୍ଣମେଣ୍ଟ ଅମିନ ଆସୁ, ମାପୁ। ତମର ଯେଉଁଠି ନେଇଛ ତମେ ତାଙ୍କୁ ଦିଅ ପକାଅ। ଯେଉଁଠି ଗୋଚର ଦଣ୍ଡା ଅଛି ସେ ଆମକୁ ଭୋଗନ୍ତୁ।
ମାନେ କ'ଣ ନୂଆ ନକ୍ସା ଆଣିବି ମୁଁ?
ନୂଆ ପୁରୁଣା ଦୁଇଟା ଯାକ ଆଣିବ, ଗଭର୍ଣ୍ଣମେଣ୍ଟ ଅମିନକୁ ଡାକିବ, ମପା ହବ। ତମର ଯେତିକି ଆମର ତମ ସହିତ କିଛି କାହା ସହିତ ବି କଥାବାର୍ତ୍ତା ନାହିଁ, କାରଣ ସିଏ ବି ଭଲ, ଆମେ ବି ମନ ଆମ ଆଇଛୁ, ଆମ ମନ ବି ଖୁସି ହେବା ଦରକାର।
ଟିକେ
ତାପରେ ଏଠି ଆମର 14 ଏକର ଅଛି ଟୋଟାଲ ଦଣ୍ଡା। ହେଲା, ଯିଏ ଯୋଉଠି ପୁରେଇଛ ବାହାର କରୁ, ଠିକ ଚାଲୁ, ଠିକ ଆରାମସେ କମ୍ପ୍ଲିଟ୍।
କଣ କହୁଛ? ଏଟା ଯୋଉ ଜିନିଷଟା ମାପିଲି, ଯାହା କଲି, ମୁଁ ମନକୁ ମନ ମାପିଦେବି। ଟିକେ ଶୁଣ, ମୋର ସରକାରୀ ନକ୍ସା ଯାହା ଅଛି, ନକ୍ସା ଡାକିବି। ଶୁଣ, ଟିକେ ଶୁଣି ସାର। ମୋର ଅମୁଲ ଡାକିବି।
ସମସ୍ୟା କ'ଣ ହେଇଛି? ଏଟା ଟୋଟାଲ 100 ବର୍ଷ ହେଲା ଦଣ୍ଡା ଯେଉଁ ଆମର ଗୋଚରରେ ଲୋକ ବିକ୍ରି କରିଛନ୍ତି, ଲୋକ ଘର କରୁଛନ୍ତି।
କିଏ ବିକିଛି, କିଏ ଘର କରୁଛି?
ବିକିଛି କିଏ ଆମେ ଜାଣିନୁ। ଆମେ ଦେଖିବା ଘର ହେଉଛି, ଆମେ ବନ୍ଦ କରୁଛୁ। କିଣିଛି କିଏ ବି ଆମେ ଜାଣିନୁ। କିନ୍ତୁ ଏଟା 100 ବର୍ଷ ହେଲା ଦଣ୍ଡା ଥିଲା। ଆମ ଗାଈ ଗୋରୁ ଦକ୍ଷିଣିଆ ଗ୍ରାମର ଚରନ୍ତି। ଆମ ଦକ୍ଷିଣିଆ ଗ୍ରାମର ଖେଳ ପଡ଼ିଆ ଏଇଟା। ଦଣ୍ଡାଟା ଟୋଟାଲ ବିକ୍ରି ହେଇଯାଇଛି। କିଏ ବିକିଲା, କ'ଣ କଲା, ତାର ସଂଶୋଧନ ସମାଧାନ ଶୀଘ୍ର ତହସିଲଦାର ବାହାର କରନ୍ତୁ।
ଯଦି ତହସିଲଦାର ବାହାର କରି ନ କରନ୍ତି?
ନ କରନ୍ତି, ଆମେ କୋର୍ଟକୁ, ଆଇନ ଅନୁସାରେ କୋର୍ଟକୁ ଯିବୁ।
ତାପରେ?
ତାପରେ ଟୋଟାଲ ଅବରୋଧ କରିବୁ, ରାସ୍ତାଘାଟ ଅବରୋଧ କରି ଏଠି କାହାକୁ ପୁରେଇ ଦେବୁନି। ଆଉ ଏଠି ଦକ୍ଷିଣିଆ ଗ୍ରାମବାସୀଙ୍କର ଡିମାଣ୍ଡ।
ଗରିବ ଗରିବ ଭୂମିହୀନ ଲୋକ ବହୁତ ଅଛନ୍ତି, ତାଙ୍କୁ ଜାଗା ଦିଆଯାଉନି। ଅନ୍ୟ ଲୋକ ନେଇକି ଟଙ୍କା ପଇସା ନେଇକି ବିକିକି ସବୁ
କେତେ ଲକ୍ଷ ଟଙ୍କା ବିକ୍ରି କରୁନା? 25 ଲକ୍ଷ, 20 ଲକ୍ଷ ବାଣ୍ଟ ହେଇଯାଇଛି ସବୁ।